କ'ଣ ନିୟମ ମାନିଲୁନି ତାହେଲେ କହୁନାହାନ୍ତି ଆପଣ, କୁହନ୍ତୁ କ'ଣଟା ନିୟମ ତାହେଲେ ଆପଣ କହୁନାହାନ୍ତି କ'ଣ
ନିୟମ ଅଛି ଅନଲାଇନରେ ମଦ ବିକ୍ରି ହେବ?
କାହା ଘରେ ନେଇକି ଦେବି, କାହା ଘରେ ନେଇକି ଦେବି କୁହନ୍ତୁ? ଅଫଲାଇନ୍, ଆମେ ଅଫଲାଇନ୍ ବେପାର କରୁଛୁ କି ଆଜ୍ଞା? ଲକ୍ଷ ଲୋକ ଲାଗିଛନ୍ତି, ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି। ବିନା ଆଧାର କାର୍ଡ଼ରେ ଆପଣ ଏତେ ସମୟ ଛିଡ଼ା ହେଲେଣି। ଅନଲାଇନ୍ ବୁକିଂ ଆଉ ବିନା ଆଧାର କାର୍ଡ଼ରେ ଆମେ ଜିନିଷ ଦେଇଦେଉଛୁ? ଆମେ ଜିନିଷ ଆଜ୍ଞା ଦେଉନୁ କାହାକୁ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ଛିଡ଼ା ହେଇଛନ୍ତି। ଆଧାର କାର୍ଡ଼ ସହିତ ଆମର ଅନଲାଇନରେ ରେଜିଷ୍ଟ୍ରେସନ କରାଯାଉଛି। ଅନଲାଇନରେ ରେଜିଷ୍ଟ୍ରେସନ କରିସାରିବା ପରେ ତାଙ୍କ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ରେଜିଷ୍ଟ୍ରେସନ ମେଣ୍ଟେନ୍ ପରେ ତାପରେ ଯାଇକି ତାଙ୍କୁ ସବୁ ଦିଆଯାଉଛି।
ସରକାରଙ୍କ ସମସ୍ତ ନିର୍ଦ୍ଦେଶ, ସମସ୍ତ ନିୟମକୁ ଫୁ କରି ଆଜି ରାଜଧାନୀରେ ସମସ୍ତ ମଦ ଦୋକାନ ଖୋଲିଛି ଏବଂ ମୁଁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ମୁଁ କଟକ ରୋଡ଼ର ଏକ ମଦ କାଉଣ୍ଟର ଯେଉଁ ରହିଛି ତା ସାମ୍ନାରେ ଆମେ ଅଛୁ। ଭିଡ଼ ଆପଣ ଦେଖିପାରୁଥିବେ। ଏଠି ସାମାଜିକ ଦୂରତାର କଥା, କରୋନା କଟକଣାର କଥା ଆପଣ ଦେଖିପାରୁଥିବେ। ଲୋକମାନେ କେତେ ମାନୁଛନ୍ତି। ଦୋକାନୀମାନେ ତ ସରକାରଙ୍କ ନିୟମକୁ ମାନିନେଲେ, କିନ୍ତୁ ଲୋକମାନେ କରୋନା କଟକଣାକୁ ଜମାରୁ ମାନୁନାହାନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ହୃଦବୋଧ ହେବ। ଏବଂ ଦ୍ୱିତୀୟ କଥା ଯଦି କହିବା, ଯେତେବେଳେ ପ୍ରଥମେ ସମସ୍ତ କାଉଣ୍ଟର ଖୋଲିଥିଲା ଏବଂ ପୋଲିସ ସେଠାରେ ପହଞ୍ଚିବା ପରେ କିଛି କାଉଣ୍ଟରକୁ ବନ୍ଦ କରିଥିଲା, କିନ୍ତୁ ଏ ଗୋଟେ କାଉଣ୍ଟର କଟକ ରୋଡ଼ ଯେଉଁଠି ପୋଲିସ ବାରମ୍ବାର ଆସିଲାଣି କିନ୍ତୁ କାଉଣ୍ଟରକୁ ବନ୍ଦ କରାଯାଉନି। ଲମ୍ବା ଲାଇନ୍ ଲାଗିଛି ଏବଂ ସେଠି ଯେଉଁ କର୍ମଚାରୀ ଅଛନ୍ତି ଆମେ ମଧ୍ୟ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଏ ଅଫଲାଇନ୍ ମାଧ୍ୟମରେ ଖୋଲାଯାଉଛି, ସରକାରଙ୍କ ନିର୍ଦ୍ଦେଶ ନଥିଲେ ମଧ୍ୟ। ସାର୍, ଭାଇ ଶୁଣନ୍ତୁ, କ'ଣ ଆଜ୍ଞା?
ଅଫଲାଇନ୍ କରାହେଉନାହିଁ। ଆପଣଙ୍କର ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଆଧାର କାର୍ଡ଼ ସହିତ, ବୁଝିପାରିଲେ, ଆଧାର କାର୍ଡ଼ ସହିତ ଆମର ଅନଲାଇନରେ ରେଜିଷ୍ଟ୍ରେସନ କରାଯାଉଛି। ଅନଲାଇନରେ ରେଜିଷ୍ଟ୍ରେସନ କରିସାରିବା ପରେ ତାଙ୍କ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ରେଜିଷ୍ଟ୍ରେସନ ମେଣ୍ଟେନ୍ ପରେ ତାପରେ ଯାଇକି ତାଙ୍କୁ ସବୁ ଦିଆଯାଉଛି।
ହୋମ୍ ଡେଲିଭରି କରିବା ପାଇଁ ନିର୍ଦ୍ଦେଶ ଥିଲା। ଅଫଲାଇନ୍ ହୋମ୍ ଡେଲିଭରି ଆପଣ କରିବେ, ଅନଲାଇନ୍ ଅର୍ଡ଼ର ହେଲେ ଆପଣ ଘରକୁ ପଠାଇବେ।
ବର୍ତ୍ତମାନ ଲୋକମାନେ ଚାହୁଁନାହାନ୍ତି ଯେ ଘରକୁ ନେବା ପାଇଁ। ସିଏ କହୁଛନ୍ତି ଆମେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନରେ ଛିଡ଼ା ହେବୁ, ଡିଷ୍ଟାନ୍ସ ମେଣ୍ଟେନରେ ଛିଡ଼ା ହେଇକି ଆମେ ଆପଣଙ୍କର ଜିନିଷ ଏଇଠାରୁ ନେବୁ, କିନ୍ତୁ ରେଜିଷ୍ଟ୍ରେସନ
ସରକାରୀ ନିୟମ ତ ସେମିତି ନାହିଁ ନା, ଆପଣ ନିୟମକୁ ମାନୁନାହାନ୍ତି ତାମାନେ।
କ'ଣ ନିୟମ ମାନିଲୁନି ତାହେଲେ କହୁନାହାନ୍ତି ଆପଣ, କୁହନ୍ତୁ କ'ଣଟା ନିୟମ ତାହେଲେ ଆପଣ କହୁନାହାନ୍ତି କ'ଣ
ନିୟମ ଅଛି ଅନଲାଇନରେ ମଦ ବିକ୍ରି ହେବ?
କାହା ଘରେ ନେଇକି ଦେବି, କାହା ଘରେ ନେଇକି ଦେବି କୁହନ୍ତୁ? ମୁଁ ଏ ଭାଇକୁ ଟିକେ ଡାକନ୍ତୁ। ଭାଇ, ଆପଣଙ୍କ ଘରେ ନେଇକି ଆପଣଙ୍କୁ
ନିହାତି ଆପଣ ଦେଖୁଥିଲେ ଚିତ୍ର ଯେ କେମିତି ଦୋକାନୀମାନେ ବେଫିକର ଏବଂ ବେଆଇନ ସରକାରଙ୍କ କୌଣସି ନିୟମକୁ ମାନୁନାହାନ୍ତି। ଅନଲାଇନରେ ଯେଉଁ ବ୍ୟବସ୍ଥା ଥିଲା, ଯେ ସରକାରୀ ନିୟମ ଥିଲା କେବଳ ଅନଲାଇନରେ ମଦ ବିକ୍ରି ହେବ, ଅଫଲାଇନ୍, ଏହାକୁ ନେଇ ମଧ୍ୟ ବହୁ ବାଦ ବିବାଦ ଦେଖିବାକୁ ମିଳିଥିଲା। ମଦ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା ଯେ ଅନଲାଇନରେ ଆମେ ମଦ ବିକ୍ରିକୁ ସମର୍ଥନ କରିବୁ ନାହିଁ, ଅଫଲାଇନରେ ମଧ୍ୟ ମଦ ବିକ୍ରି ପାଇଁ ପରମିସନ୍ ଦିଆଯାଉ। କିନ୍ତୁ ବହୁ ବାଦ ବିବାଦ ପରେ ମଧ୍ୟ ସରକାରୀ ନିୟମକୁ ଉଲ୍ଲଂଘନ କରି ବର୍ତ୍ତମାନ ମଦ ଦୋକାନ ଖୋଲିଛି। ରାଜଧାନୀରେ ସମସ୍ତ ମଦ ଦୋକାନ ଖୋଲିଛି ଏବଂ ଏ କଥା ମଧ୍ୟ ପୋଲିସ ପାଖରେ ଖବର ଅଛି। ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି ଏବଂ କିଛି କିଛି ସ୍ଥାନରେ ମଦ ଦୋକାନ ବନ୍ଦ କରାଯାଇଛି, କିନ୍ତୁ ଏମିତି ବି ଗୋଟିଏ ଗୋଟିଏ କାଉଣ୍ଟର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ବନ୍ଦ କରାଯାଇନି। ଲୋକମାନେ ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ ଆସି ସେ କାଉଣ୍ଟର ଆଗରେ ପହଞ୍ଚିଛି ମଦ ଦୋକାନ ବନ୍ଦ କରିବା ପାଇଁ। ଏବଂ ଏ ସିଧା ଚିତ୍ର ଦେଖୁଛନ୍ତି ଯେ ଯେଉଁ ସାମାଜିକ ଦୂରତାକୁ ବେଖାତିର କରିକି ଯେଉଁ ଲୋକମାନେ ମଦ ପାଇଁ, ନିଶା ପାଇଁ କେମିତି ଲାଇନ୍ ଲଗାଇଛନ୍ତି। ବର୍ତ୍ତମାନ ସେଇ କାଉଣ୍ଟର ପାଖରେ ପୋଲିସ ପହଞ୍ଚି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖନ୍ତୁ ଆପଣ। ପୋଲିସ ସିଧାସଳଖ ଲୋକମାନଙ୍କୁ ତାଗିଦ କରୁଛି ଏବଂ ବିଦା କରୁଛି, କାଉଣ୍ଟର ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଉଛି। ଏ ହେଉଛି ସିଧାସଳଖ ଚିତ୍ର। ଯେ ସରକାରୀ ନିୟମ, ସରକାରୀ କୌଣସି ନିର୍ଦ୍ଦେଶ ନଥିଲେ ମଧ୍ୟ ଆଜି ରାଜଧାନୀର ସମସ୍ତ କାଉଣ୍ଟର ଖୋଲିଥିଲା ଏବଂ କୌଣସି ସରକାରୀ ନିୟମକୁ ମାନିନଥିଲେ, ନିର୍ଦ୍ଦେଶକୁ ମାନିନଥିଲେ, ନିଜ ମନ ମୁତାବକ ଆମେ ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲେ ସେ ବ୍ୟବସାୟୀଙ୍କ ଠାରୁ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା କହୁଥିଲେ। ଦେଖନ୍ତୁ କିଭଳି ଭାବେ ବେଫିକର ରହି ସେ ଆଜି ମଦ ଦୋକାନ ଖୋଲିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖୁଥିବେ ଯେଉଁ ଲୋକମାନେ ସେଠାରେ ଲାଇନ୍ ଲଗାଇ ଠିଆ ହେଇଛନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, କରୋନା କଟକଣାକୁ ମାନୁନାହାନ୍ତି, ସେଥିପାଇଁ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ସେଠାରେ ସାମାଜିକ ଦୂରତା କେମିତି ବଜାୟ ରଖାଯିବ ଏବଂ ଦୋକାନକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି।